ନୁଦଢିଆ, ପୋଡାଢିଆ, ଟାଙ୍ଗୀରିଆ ଓ ଝିଲିରବଣି ଠାରେ ବନବିଭାଗ ଓ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀଙ୍କ ଜଙ୍ଗଲ ସୁରକ୍ଷା ସଚେତନତା କର୍ମଶାଳା ହେଲା ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ନୁଦଢିଆ, ପୋଡାଢିଆ, ଟାଙ୍ଗୀରିଆ ଓ ଝିଲିରବଣି ଠାରେ ବନ ବିଭାଗ ଓ ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀମାନଙ୍କୁ ନେଇ ଜଙ୍ଗଲ ସୁରକ୍ଷା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କପ୍ତିପଦା ଉପଖଣ୍ଡର ନୁଦଢିଆ, ପୋଡାଢିଆ, ଝିଲିରବଣୀ ଜଙ୍ଗଲରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିବା ବେଳେ ଜଙ୍ଗଲରେ ନିଆଁ ନ ଲଗାଇ ମହୁଲ ଫୁଲ ସମୟରେ ମହୁଲ ଫୁଲ ଗଛ ମୂଳରେ ନିଆଁ ନ ଲଗାଇ ଝାଡ଼ୁରେ ସଫା କରିବା ବିଷୟ ଆଲୋଚନା କରାଯାଇଥିଲା। ବହୁ ସମୟରେ ଲୋକମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବାରୁ ଜଙ୍ଗଲରେ ଅନେକ ଔଷଧୀୟ ଗଛ ପୋଡ଼ି ହୋଇ ପାଉଁଶ ହୋଇଯାଉଥିବା ବେଳେ ଏହି ନିଆଁରେ ଅନେକ ଜଙ୍ଗଲୀ ଜୀବଜନ୍ତୁ ମଧ୍ୟ ପୋଡ଼ି ହୋଇ ମୃତ୍ୟୁବରଣ କରୁଥିବାରୁ ଜଙ୍ଗଲରେ ନିଆଁ ଲଗାଇବା ନାହିଁ ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏସିଏଫ୍ ରବି ନାରାୟଣ ମହାନ୍ତି, କପ୍ତିପଦା ରେଞ୍ଜର ମହେଶ୍ୱର ସିଂ, ପୋଡାଢିଆ ରେଞ୍ଜର ମଦନ ମୋହନ ମହାନ୍ତ, କପ୍ତିପଦା ବନବିଭାଗ ଓ ପୋଡାଢିଆ ବନ ବିଭାଗର କର୍ମଚାରୀମାନେ ଏବଂ ମେଘାସନ କଲେଜ ଓ କପ୍ତିପଦା କଲେଜର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନେ ତଥା ବନ ସୁରକ୍ଷା କମିଟିର ସଦସ୍ୟମାନେ ଯୋଗଦାନ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।